ଖୋର୍ଦ୍ଧା ତହସିଲ କାର୍ଯ୍ୟାଳୟରେ ଅବ୍ୟବସ୍ଥା। ଠିକ୍ ସମୟରେ ଆସୁନାହାନ୍ତି ତହସିଲଦାର କି ଅନ୍ୟାନ୍ୟ କର୍ମଚାରୀ। କେବଳ ଏତିକି ନୁହେଁ, ଏଯାଏ ଫୋନି କ୍ଷୟକ୍ଷତି ଟଙ୍କା ପାଇନାହାନ୍ତି ଲୋକେ। ଏହାର ପ୍ରତିବାଦରେ ଶାନ୍ତି କଲୋନୀ ବାସିନ୍ଦା ଖୋର୍ଦ୍ଧା ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏହି ଆନ୍ଦୋଳନରେ ବହୁ ସ୍ଥାନୀୟ ବାସିନ୍ଦା ସାମିଲ ହୋଇଛନ୍ତି। ଲୋକଙ୍କ ସମସ୍ୟା ପ୍ରତି ତହସିଲଦାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
4-5 ମାସ ହେଲା ସିଏ କେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କୁ କାହିଁକି ସହାୟତା ଦିଆଯାଇନାହିଁ? ବାରମ୍ବାର ଏ କଥା ତହସିଲଦାରଙ୍କଠୁ କଲେକ୍ଟର ପର୍ଯ୍ୟନ୍ତ ଗଲେ ବି କେହି ଶୁଣିବାର ନାହିଁ। ଇଏ କି ପ୍ରକାରର ଶାସନ ଚାଲିଛି, ଆଜି ବଡ଼ ଆଶ୍ଚର୍ଯ୍ୟ ହେବାକୁ ପଡ଼ୁଛି। ଆମର ଦାବି ଆଜି ତୁରନ୍ତ ସେମାନଙ୍କର ସମସ୍ୟାର ସମାଧାନ କରାଯାଉ।
ଅଫିସ ତ ମେନ୍ ଜାଗାରେ ଷ୍ଟାଫ୍ ଆସୁନାହାନ୍ତି, କାହାକୁ ଆମେ ଅଭିଯୋଗ କାହାକୁ ବି କରିବୁ? ତହସିଲଦାର ବି ଦେଖା ନାହାନ୍ତି, କଲେକ୍ଟର ବି ଗଲେ, କଲେକ୍ଟର ବି କହୁଛନ୍ତି ଯାହା ତହସିଲଦାର ପାଖକୁ, ତହସିଲଦାର ଆସିଲେ ତହସିଲଦାର ଶୁଣିବାର ନାହିଁ। କିନ୍ତୁ କଲେକ୍ଟର ମାନେ ତହସିଲଦାରଙ୍କ ଦେଖା ସାକ୍ଷାତ ନାହିଁ ଆଉ।